ବହୁତ ଖୁସି ଲାଗୁଛି। Congratulations to entire team. First of all, ଯେମିତିକି ମୁଁ କହିଲି କି ଓଡ଼ିଶାରେ ବହୁତ ଲୋକ ଜାଣି ବି ନଥିବେ ବିନି ସାମଲ ଯିଏ ପ୍ରଡ୍ୟୁସର ଏଇ ସିନେମାର, ଯିଏ director, she is my family and Dilip Jena is my family. ତ ଏଇଟା ମୋର family movie, family as a producer ଏଥିରେ ମୁଁ ଆସିଛି ତାଙ୍କୁ ସପୋର୍ଟ କରିବା ପାଇଁକା। ଦୋ ଏ ମୁଭିରେ ମୁଁ ଆକ୍ଟିଂ କରିନି, ବଟ୍ କାହିଁ ନା କାହିଁ ପ୍ରଡକ୍ସନ୍ ସହିତ ମୁଁ କନେକ୍ଟେଡ୍ ଅଛି। ତ all my good wishes. First of all, Nabakalebara ଗୋଟେ ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ ନାଟକ ଯେତେବେଳେ କରିଥିଲେ ବିନି ଅପା ପ୍ଲାନ୍ କରିକି, ତାଙ୍କର ଭିଜନ୍ ଯେଉଁଟା ଥିଲା ସେଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା ଆଣ୍ଡ ନାଟକକୁ ସେ ମୁଭିରେ କନଭର୍ଟ କରିଛନ୍ତି ଆଣ୍ଡ I M sure କି 100% ସମସ୍ତଙ୍କର ବହୁତ ଭଲ ପାଇବା ମିଳିବ।
ପ୍ରିୟାଙ୍କର ଫିଲ୍ମ ବି ଯେତେବେଳେ ଆସେ, ହଲରେ ଗହଳି ଲାଗେ ଏବଂ ଟିକେଟ୍ ମଧ୍ୟ ବ୍ଲାକ୍ ହୁଏ। ଆମେ ଏଇଟା ମଧ୍ୟ ଦେଖିଛୁ।
ହଁ।
ଆଜି ମଧ୍ୟ ସେଇ କ୍ରେଜ୍ ଦେଖିବାକୁ ମିଳୁଛି ଫିଲ୍ମରେ।
Yes, I am very happy, ବହୁତ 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 ଖୁସି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ସିନେମା ଚାଲିବା ଦରକାର, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା ଦରକାର। କୋଭିଡ଼ ଟାଇମ୍ରେ ହଉ କି ତା ପୂର୍ବରୁ ହଉ, ଟିକେ ଇଣ୍ଡଷ୍ଟ୍ରି ପଛକୁ ଆସିଥିଲା, but I am very happy କି ଲୋକମାନେ ଓଡ଼ିଆ ସିନେମାକୁ ବାପସ ଭଲ ପାଉଛନ୍ତି ଆଣ୍ଡ ବାପସ ଇଏ କରୁଛନ୍ତି, ଲାଇକ୍ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି, ଆଟଲିଷ୍ଟ ଦେଖିବାକୁ ଆସୁଛନ୍ତି। କେବଳ ଦେଖିବାକୁ ଆସୁନାହାନ୍ତି, ରିପିଟେଡଲି ଆସିକି ସିନେମାକୁ ହିଟ୍ ବି କରୁଛନ୍ତି। ସେଇଟା ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା ବହୁତ ବଡ଼ କଥା।
ଆଚ୍ଛା, ନବକଳେବରକୁ ନେଇକି ଆପଣଙ୍କ ମନରେ କ'ଣ ଜାଣିବାର ଇଚ୍ଛା ଅଛି, ଯୋଉଟା କି ସିନେମା ମାଧ୍ୟମରେ ଆପଣ ଜାଣିବାକୁ ଇଚ୍ଛା କରିବେ?
ବହୁତ ବହୁତ ଜାଣିବାର ଇଚ୍ଛା ଅଛି, because Nabakalebara ଆମେ କେବଳ ପାଠ ପଢ଼ାରେ ଟିକେ ଶୁଣିଥିଲୁ ଆଣ୍ଡ ଜଗନ୍ନାଥଙ୍କର ଯେତେବେଳେ ପଢ଼ୁଥିଲୁ ତାଙ୍କ ବିଷୟରେ ଶୁଣୁଥିଲୁ, ଜଗନ୍ନାଥ ବିଷୟରେ ଶୁଣୁଥିଲୁ କି କୋଉଠି ପ୍ରବଚନ ଶୁଣିଲେ ଶୁଣୁଥିଲୁ, ବଟ୍ ବାକି ଯାହା ବି ଅଛି, ଯାହା ଆମେ ଜାଣିପାରୁନୁ, ସବୁ ମୁଁ ଆଜି ସିନେମାରେ ଦେଖିଦେବି।
ଆଚ୍ଛା ମ୍ୟାଡ଼ାମ, କଳା ପାହାଡ଼କୁ ନେଇକି ପ୍ରିୟା ମ୍ୟାଡ଼ାମ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍।
କେତେ ରାଗ ଲାଗୁନି ତାଙ୍କ ଉପରେ?
Excitement.
ମନ୍ଦିର ଉପରେ ଆକ୍ରମଣ କରୁଥିଲେ।
Controversial questions, no answers.
ଏଥିରେ କଣ କରୁଛୁ? ଓକେ, ବିନି ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ? ଗୋଟେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଆମ ଓଡ଼ିଆ ଐତିହ୍ୟକୁ ସାମ୍ନାକୁ ଆଣିଛନ୍ତି।
ହଁ, ସେଇଟା ହିଁ ବେଷ୍ଟ ପାର୍ଟ। ବିନି ଅପା ଯେଉଁ ମୁଭିକୁ ପ୍ରଡ୍ୟୁସ୍ କରିଛନ୍ତି, ନିଜେ ଡିରେକ୍ସନ୍ ଦେଇଛନ୍ତି, ସମସ୍ତେ ଯେଉଁଠିକି ଲୋକମାନେ କମର୍ସିଆଲ ଚିନ୍ତା କରୁଛନ୍ତି, ହରର ଚିନ୍ତା କରୁଛନ୍ତି, it's a good thing. Commercial wise successful ହେଉଛି ବି ମୁଭି, ମାଇଥୋଲୋଜିକାଲ ବି କଭି କଭି ହେବା କଥା, କେହି ନା କେହି ତ କରିବା କଥା। ଆଣ୍ଡ ବିନି ଅପା ସେଟାକୁ ଯେହେତୁ ମାନେ ଇନିସିଏଟିଭ୍ ନେଇଛନ୍ତି, ଏଇଟା ବହୁତ ଖୁସି ଲାଗୁଛି।
ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମ୍ୟୁଜିକ୍ ଦେଇଛନ୍ତି ପ୍ରଥମ ଥର, ଏତେ ବଡ଼ ଆଶୀର୍ବାଦ ସିନେମା ଉପରେ ରହିଛି, ଗୁରୁଜୀଙ୍କୁ ନେଇ କ'ଣ କହିବା ପାଇଁ?
ନିହାତି ନିହାତି। ଗୁରୁଜୀ ତ ବିନି ଅପା ତ ତାଙ୍କର ବିନା ଇଏରେ କିଛି କରନ୍ତିନି। ପ୍ରଡ୍ୟୁସର ଯିଏ, ପୁରା ଫ୍ୟାମିଲି ତାଙ୍କ ଉପରେ ବିଲିଭ୍ କରନ୍ତି ଆଣ୍ଡ ତାଙ୍କ ଆଶୀର୍ବାଦରେ ସବୁ କିଛି ତାଙ୍କ ଲାଇଫରେ ସକ୍ସେସ୍ ହେଇ ଆସୁଛି ଆଣ୍ଡ I M sure କି ଏଇଟା ବି ସକ୍ସେସ୍ ହେବ।